ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇପ୍ରସାଦ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ PFMSରେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛେ, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କେଉଁଠାରେ ଦେଖିପାରିବା ଏବଂ PFMSର କେସ୍ ବୁକ୍ କେଉଁଠି ଥାଏ ତାହା ଦେଖିବା। କେସ୍ ବୁକ୍ ଲେଖିବା ପାଇଁ PFMSରେ ଡାଟା କେଉଁଠାରୁ ପାଇବା ତାହା ଜାଣିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଖୋଲନ୍ତୁ ଏବଂ ସେଇଠି ଟାଇପ୍ କରନ୍ତୁ PFMS। ଏଇଠାରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରିଲେ, ଏଇଠି PFMSର ଇଣ୍ଟରଫେସ୍ ଆସିଗଲା ଏବଂ ଏଇଠାରେ ଯେଉଁଠି ଆପଣ ଲଗ୍ଇନ୍ ଦିଆହେଇଛି, ଏଇଠି କ୍ଲିକ୍ କରନ୍ତୁ। ତତ୍ପରେ ଏଇଠାରେ ଆପଣଙ୍କର ଡାଟା ଅପରେଟର ୟୁଜର ନେମ୍ ଏବଂ ଏଇଠାରେ ଆପଣଙ୍କର ତା ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଯଦି ଆପଣ ୟୁଜର ନେମ୍ ଏବଂ ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଆପଣଙ୍କ BO officer ଆକାଉଣ୍ଟାଣ୍ଟକୁ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇଦେବ। ମୁଁ ଲଗ୍ଇନ୍ ପାଖରେ କ୍ଲିକ୍ କରି ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ହେଉଛି ତା'ର ଇଣ୍ଟରଫେସ୍। ଏଇଠି ଆପଣଙ୍କର ସ୍କୁଲର ନାମ, ଏଇଠି ଆପଣଙ୍କର ଡିଓଙ୍କ ନାମ ଆସିଯିବ ଏବଂ ଆପଣମାନେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିବା ପାଇଁ ପ୍ରଥମେ ରିପୋର୍ଟସ୍ ପାଖକୁ ଯାଆନ୍ତୁ। ଏଇଠି ଆପଣ କ୍ଲିକ୍ କରନ୍ତୁ। ରିପୋର୍ଟସରେ ଆପଣମାନେ ଦେଖିପାରୁଛନ୍ତି ଏଇ ରିପୋର୍ଟର ଇଣ୍ଟରଫେସ୍। ତତ୍ପରେ ଆପଣ ମନିଟରିଂ ପାଖରେ କ୍ଲିକ୍ କରନ୍ତୁ। ମନିଟରିଂର ଦେଖିପାରୁଛନ୍ତି ଏଜେନ୍ସି କେସ୍ ବୁକ୍, ଏଇଠି ଆପଣ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଆପଣ ସ୍କିମ୍ ନେମ୍, ଏଇଠି ଆପଣଙ୍କର 012 ସମଗ୍ର ଶିକ୍ଷା ଓଡ଼ିଶା ପାଖରେ କ୍ଲିକ୍ କରନ୍ତୁ ଏବଂ ଟ୍ରାଞ୍ଜାକ୍ସନ୍ ଟାଇପ୍ ଅଲ୍ କରନ୍ତୁ। ଫ୍ରମ୍ ଡେଟ୍ 1/4/2022, ଅର୍ଥାତ୍ ଶିକ୍ଷାବର୍ଷ ଆରମ୍ଭରୁ ଏବଂ ଆଜି ଯାଏ ସିଲେକ୍ଟ କରନ୍ତୁ ଏବଂ ଆକ୍ଚୁଆଲି ଉପରେ ଟିକ୍ ଦିଅନ୍ତୁ। ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣଙ୍କ ଯାହା ଯାହା ଟ୍ରାଞ୍ଜାକ୍ସନ୍ ହେଇଛି। ଏଠି ଆପଣ ସାଙ୍କସନ୍ ଅର୍ଡ଼ର, ଆପଣ କେଉଁ ଡେଟ୍ରେ କ୍ରିଏଟ୍ କରିଛନ୍ତି, ଆଉ ଆପ୍ରୁଭ୍ ହେଇଛି କି ନାହିଁ, ଆଉ କେଉଁ କେଉଁ ଏଜେନ୍ସିକି ଦେଇଛନ୍ତି ଏବଂ ସେ ବାବଦରେ ପୁରା ଡିଟେଲ୍ସ ଏଇଠି ଅଛି ଏବଂ ଆମାଉଣ୍ଟ ଏଇଠି ସବୁ ଅଛି। ଆପଣମାନେ ପୁରା ଦେଖିପାରୁଛନ୍ତି। ଏ ପୁରା ଟ୍ରାଞ୍ଜାକ୍ସନ୍ଟା ଆମେ ସେଭ୍ କରି ରଖିଲେ ଭବିଷ୍ୟତରେ କେସ୍ ବୁକ୍ ଲେଖିବା ପାଇଁ ସୁବିଧା ହେବ। ଆମେ ଆକୁ ଡାଉନଲୋଡ଼୍ ରଖିପାରିବା। ଏଇ ପାଇଁ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ଆସିବ। ଏଇଠି ଆପଣ ଦେଖନ୍ତୁ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, PDF। ମୁଁ ଏକ୍ସେଲରେ କ୍ଲିକ୍ କଲି, ସେଭ୍ ଏଜ୍ କଲି, ଏଜେନ୍ସି କେସ୍ ବୁକ୍ ନାଁ ଦେଇ ଯେଉଁଠାରେ ସେଭ୍ କରିବାକୁ ଚାହୁଁଛନ୍ତି, ଏଇଠି ଆପଣଙ୍କର ସେଭ୍ କଲି। ଇଏ ହେଉଛି ଆମ ଡାଉନଲୋଡ଼୍ କରିଥିବା ଏଜେନ୍ସି କେସ୍ ବୁକ୍ ସମାରି। ଆପଣମାନେ ଏହାକୁ ରଖି କେସ୍ ବୁକ୍ ଲେଖିଲା ବେଳେ ସହଜରେ ଲେଖିପାରିବେ।
ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।